ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka Vlogs. ଆଜି ଆପଣ ଦେଖୁଛନ୍ତି ମୁଁ ଇନଗ୍ରେଡିଏଣ୍ଟ ସହିତ ଅଛି। ତ ଆସନ୍ତୁ ଆଜି ବନେଇବା କୋଫ୍ତା କରି। ସୋ ଇନଗ୍ରେଡିଏଣ୍ଟସ୍ କ'ଣ ଅଛି? ପନିର ଅଛି ଆଉ ଆଳୁ ଅଛି, ସିଝା ହେଇକିରି ଅଛି। ମୋ ପାଖରେ କର୍ଣ୍ଣଫ୍ଲୋର ଅଛି, ବେକିଂ ପାଉଡର ଅଛି, ଏଇଟା ଅଛି ଓରେଗନ୍, ଏଇଟା ଲୁଣ ଅଛି, ଆଉ ଏଇଟା ହେଉଛି ଚିଲି, ଗରମ ମସଲା, କିଛି ଅଦାର ଛେଚା, ଜିଞ୍ଜର ଛେଚା ଆଉ ଗ୍ରୀନ୍ ଚିଲିସ୍ ଆଉ ଅଳ୍ପ ଟିକେ ଅଛି ଲେମନ୍। ଆକ୍ଚୁଆଲି ମିନୁ ବନଉଛନ୍ତି, ମୁଁ ଟିକେ ଇଣ୍ଟ୍ରୋଟା ଦେଲି। ଏବେ ଓଭର ଟୁ ମିନୁ। ଆସିଷ୍ଟାଣ୍ଟ ଏବେ ଷ୍ଟାର୍ଟ କଲେ କୁକିଂ। ସରି, କିଛି ଖରାପ ଭାବିବେନି, ମିନୁ କରୁଛନ୍ତି ଏବେ। ସୋ ଏବେ ସେ ଛେନାକୁ ବାହାର କଲେ। ତ ଛେନାକୁ କ'ଣ କରିବ ଏବେ ମିନୁ?
ଛେନା ଆଳୁକୁ ମୁଁ ଭଲ ଭାବରେ ଏବେ ଚକଟି ଦେବି।
ବହୁତ ଗୁଡ଼େ ଭିଉଅର ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଭେଜିଟେରିଆନ୍, ତାଙ୍କ ପାଇଁ ସ୍ପେଶିଆଲି ଏ ଡିଶ୍ଟା। ଆଉ ପ୍ରୋସେସଟା ମୂଳରୁ ଶେଷ ଯାକେ ଦେଖନ୍ତୁ ଆଉ ବନାନ୍ତୁ ଘରେ।
ତ ଭଲ ଭାବରେ ମିକ୍ସ ହେଇଗଲା ପରେ ମୁଁ ସେଥିରେ ଅଦା, ଲଙ୍କା, ଗରମ ମସଲା, ଲାଲ ମିର୍ଚି, ଲୁଣ ଆଉ ଓରେଗାନୋ ଏକୁ ଭଲ ଭାବରେ ଫାଷ୍ଟ ପକେଇକି ତାକୁ ଭଲ ଭାବରେ ମୁଁ ଆହୁରି ଥରେ ମିକ୍ସ କରିଦେବି। ଏହାପରେ ମିକ୍ସ ହେଇଗଲା ପରେ ମୁଁ କ'ଣ କରିବି, ଲେମ୍ବୁଟିକୁ ଚିପୁଡ଼ି ଦେବି ଖଟାସ ପାଇଁକା। ଲେମ୍ବୁ ରସ ଚିପୁଡ଼ି ସାରିଲା ପରେ ମୁଁ ତାକୁ ଆହୁରି ଭଲ ଭାବରେ ମିକ୍ସ କରୁଛି। ତାପରେ ମୁଁ କର୍ଣ୍ଣଫ୍ଲୋର୍ ଦେବି ଆଉ ବେକିଂ ସୋଡ଼ା ପକେଇବି। ଏହିପରି ଭାବରେ ମିଶିଗଲା ପର୍ଯ୍ୟନ୍ତ ଆପଣ ଚକଟି ଚାଲିଥିବେ। ପରେ ଆପଣ କ'ଣ କରିବେ ନା, ମୁଁ କିଛି କାଜୁ ନେଇଛି ଆଉ ଏଇଟା ହେଉଛି ୱାଲନଟ୍, ଏଇଟା ଖିସମିସ୍। ତ ମୁଁ କାଜୁ ଆଉ ଏଇ ୱାଲନଟ୍କୁ ଟିକେ ହେମଦସ୍ତାରେ ଛୋଟ ଛୋଟ କରିଦେବି ପିସ୍ ଗୁଡ଼ାକ।
ନହେଲେ ପାଟିରେ ଲାଗିବ।
ତ ଇଏ ଆମର ଡ୍ରାଏ ନଟ୍ସ, ଦୁଇ ପ୍ରକାରିଆ ନଟ୍ସ ହେଲା। ତାପରେ ମୁଁ ଏଥିରେ ଖିସମିସ୍ ରଖିଛି, ତାକୁ ମିକ୍ସ କରିଦେଲି। ତାପରେ କ'ଣ କରିବି ନା, ଏଇ ଯେଉଁ ପନିର ଆଉ ଇଏ ଆଳୁର ମିଶ୍ରଣକୁ ଏଥିରେ ମିକ୍ସ କରିକି ପୁର ଟାଇପ୍ର କରୁଛି।
ଓ, ଏଇଟା ମଝିରେ ଦବ? ହଁ, ବଢ଼ିଆ ଜିନିଷ। ସୋ ତାହେଲେ କୋଫ୍ତାଟା ଆଜି ଟେଷ୍ଟି ହବ। କୋଫ୍ତା ମଝିରେ ନଟ୍ସର ପୁର ପଶୁଛି। ଦେଖାଯାଉ କେମିତି ହେଉଛି। ଆଉ ଇଣ୍ଟରେଷ୍ଟିଂ, ବହୁତ ପ୍ରୋମିଜିଂ ବି ମୋତେ ଲାଗୁଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ପଜ୍ କରନ୍ତୁନି କି ସ୍କିପ୍ କରନ୍ତୁନି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି।
ମୁଁ ପକଉଛି ଗୁଜୁରାତିର ପାଉଡର। କୋଫ୍ତାର ବଲ୍ ଆମେ ବନେଇବା, ତା ଭିତରେ ଆମେ କ'ଣ କରିବା ନା, ପୁର ଦେଲା ଭଳିଆ ଏଥିରୁ ଟିକେ ଟିକେ ଦବା।
ମୋତେ ଲାଗୁଛି ତମେ ମଣ୍ଡା ପିଠା ତିଆରି କରୁଛ ଆଜି।
କୋଫ୍ତା ବନୁଛି ଆଜି, ପନିର କୋଫ୍ତା।
ଆଉ ଫାଷ୍ଟ ଟାଇମ୍ ମୁଁ ଏଇଟା ଆଜି, ମୁଁ ତ ଜାଣିନି ରେସିପିଟା, କେବେ ବନେଇନି, ତ ଆଜି ତମଠୁ ବି ମୁଁ ଲର୍ନ କରୁଛି। ତ ଆମର ଫାଷ୍ଟ ବଲ୍ଟା ତିଆରି ହେଇଗଲା ଫ୍ରେଣ୍ଡସ୍, ଦେଖୁଛନ୍ତି ପୁରା ଏକଦମ ସାଇଜ୍ କିରି। ଏବେ ସେକେଣ୍ଡଟା ତିଆରି ହେଉଛି। ସୋ ଏଇଭଳି ସେ ବନେଇ ଚାଲିଛନ୍ତି, ମଝିରେ ସେ ନଟ୍ସର ପୁର ଦେଇ ଚାଲିଛନ୍ତି। ଆରେ, ବହୁତ ବଢ଼ିଆ ହେଇଗଲାଣି। କେତୋଟି ହେଇଗଲାଣି?
ବହୁତ ବଲ୍ ବନିଗଲା। So many balls.
ୟା, ତ what is the next step?
ତାକୁ ଏୟାର ଫ୍ରାୟରରେ ମୁଁ ଆକ୍ଚୁଆଲି ଡିପ୍ ଅଏଲରେ ଫ୍ରାଏ କରିପାରିବି, ବଟ୍ ମୁଁ ସେଟା ଆଭଏଡ୍ କରୁଛି। ମୁଁ ଏୟାର ଫ୍ରାୟରରେ ଫ୍ରାଏ କରିବି।
ତ ଏୟାର ଫ୍ରାୟର ଆଜି ବହୁଳ ମାତ୍ରାର ୟୁଜ୍ ହେବ, କାରଣ ଆପଣ ଜାଣିଛନ୍ତି ମୋର ସବୁ ଡିସ୍, ମୋଷ୍ଟ ଅଫ୍ ଡିସ୍ ବହୁତ କମ୍ ୟୁଜ୍ରେ ହୁଏ ଆଉ ଛଣାକୁ ବହୁତ ଆଭଏଡ଼ କରେ। ତ ଆପଣ ପାଖରେ ଯଦି ଏୟାର ଫ୍ରାୟର ନାହିଁ, ତାହେଲେ ଆପଣ ଛାଣି ପାରିବେ, ଭଲ ତେଲରେ ଛାଣିକିରି କରିବେ। ଆଉ ଯେହେତୁ ଆମ ପାଖରେ ଏୟାର ଫ୍ରାୟର ଅଛି, ସୋ ବିନା ତେଲରେ ଆମେ କୋଫ୍ତାକୁ ଆଜି ଫ୍ରାଏ କରିବା। ସୋ ଦେଖନ୍ତୁ ବିନା ତେଲରେ କେମିତି ଫ୍ରାଏ ହେଉଛି ଆଉ ଟେଷ୍ଟି ହେବ କି ନାହିଁ ସେଟା ଲାଷ୍ଟରେ ମୁଁ ଟେଷ୍ଟ କରିବି ନା।
ଇଏ ହେଲା ଏୟାର ଫ୍ରାୟର। ସୋ ଏୟାର ଫ୍ରାୟରରେ ମୁଁ ଇଏ କୋଫ୍ତା ଗୁଡ଼ାକ ରଖିଲି।
ବାସ୍।
ତ ମୁଁ ଆ ଭିତରେ ଟିକେ ଅଏଲ୍ ସ୍ପ୍ରେଡ୍ କରିଦେଉଛି, ଟିକେ ଟିକେ ମାରିଦେଉଛି, ଜଷ୍ଟ କଲର୍ ହେବ, ଗୋଲ୍ଡେନ୍ କଲର୍ ପାଇଁକା। ସେ ଓଲିଭ୍ ଅଏଲ୍ ମୁଁ ୟୁଜ୍ କରୁଛି, ଆପଣ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ। और oil spray is better. ମୋର ଟିକେ ସରିଯାଇଛି, ସେଥିପାଇଁକା ମୁଁ ଏମିତି ବ୍ରସ୍ କରିଦେଉଛି।
ସୋ ବିନା ତେଲରେ ଆପଣ ଫ୍ରାଏ କରୁଛନ୍ତି ଆଉ ଟିକେ ଟିକେ ତେଲ ମାରିକିରି ତାକୁ ମାନେ ତେଲର ଚାଖଣା ଦେଖାଉଛନ୍ତି ନାଇଁ?
ଇଏ ହେଉଛି ମୋର ଏୟାର ଫ୍ରାୟର। ଏଇଟା ଅନ୍ ଅଲରେଡ଼ି ଅଛି, ଏଇଟା ପୁଟ୍ କଲେ ସେଟ୍ ହେଇଯିବ। ତାପରେ ମୁଁ ତାକୁ 320ରେ 10 ମିନିଟ୍ ପାଇଁକା ୱାନ୍ ସାଇଡ଼୍ ଫ୍ରାଏ କରିବି। ଏଇଟା ଷ୍ଟାର୍ଟ ହେଇଗଲା। ତ 10 ମିନିଟ୍ ଫ୍ରାଏ ହେଇଗଲା ପରେ ତାପରେ ତାକୁ ଓଲଟେଇ ଦେବି, ଆହୁରି 10 ମିନିଟ୍ ତାକୁ ଫ୍ରାଏ କରିବି। ନେକ୍ସଟ ଷ୍ଟେପ୍ ହେଉଛି ଗ୍ରେଭି ପାଇଁକା। ଇଗ୍ନୋର କରନ୍ତୁ ଏଇ ଯେଉଁ ନଏଜ୍ଟା ମୁଁ କହୁଛି, ବଡ଼ ପାଟିରେ କହୁଛି, ଏଇଟା ସବୁ ଫ୍ରାଏ କରିବି ଅଏଲରେ। ସୋ ଆମର ମଲାଇ କୋଫ୍ତା ବନେଇବା ପାଇଁକା ମୁଁ ଟିକେ ଘିଅ ଆଉ ଓଲିଭ୍ ଅଏଲର ମିଶ୍ରଣ ଅଏଲରେ ପିଆଜ, ଅଦା, ରସୁଣ, କିଛି ଗୁଜୁରାତି, ବେ ଲିଫ୍ ଆଉ ଜିରାକୁ ଫ୍ରାଏ କରିବି ଫାର୍ଷ୍ଟ। ତ ମୁଁ ଏଠି ଗୋଟେ ଚାମଚ ଘିଅ ୟୁଜ୍ କରୁଛି, କିଛି ଅଲିଭ୍ ଅଏଲ୍ ୟୁଜ୍ କରୁଛି। ସୋ ଫାର୍ଷ୍ଟ ମୁଁ ଗୋଲମରିଚ କହିବାକୁ ଭୁଲିଗଲି, ଗୋଲମରିଚ ପକେଇବି, ବେ ଲିଫ୍ ପକେଇଲି, ଗୁଜୁରାତି ପକେଇଲି, ତାପରେ ମୁଁ ପକେଇବି ଜିରା, ତାପରେ ମୁଁ ପକେଇଲି ଅଦା, ରସୁଣ, ପିଆଜ। କାଜୁ ପଡ଼ିଲା, ତାପରେ ଟମାଟୋ ପଡ଼ିଲା। ତାକୁ ଏଗେନ୍ ପୁଣି ଫ୍ରାଏ କରିବି, କାରଣ ପିଆଜ ଆଉ ରସୁଣ ଅଦା ସବୁ ଫ୍ରାଏ ହେଇଯାଇଛି ଅଲରେଡ଼ି। ତାପରେ ମୁଁ ଟମାଟୋ ଆଉ କାଜୁକୁ ଫ୍ରାଏ କରିବି। ଗ୍ରେଭିର ସ୍ୱାଦ ଅନୁସାରେ ଲୁଣ ପକାଉଛି, ଯଦି ଅଳ୍ପ ଟିକେ ପକାଉଛି, ନହେଲେ ଡିସକଲରେସନ୍ ହେଇଯିବ। ପାପ୍ରିକା ପାଉଡ଼ର ପକାଉଛି କଲର୍ ପାଇଁ, ଲଙ୍କା ପକାଉଛି, ଲଙ୍କା ଗୁଣ୍ଡ। ତାକୁ ଫ୍ରାଏ କରିବି। ପିଆଜଟା ହେଇଯାଇଛି ଅଲରେଡ଼ି, ତ ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି।
ନେକ୍ସଟ ଆକୁ କ'ଣ କରାଯିବ, ଆକୁ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପେଷ୍ଟ କରାଯିବ। ମୁଁ ଆକୁ ଏବେ କୁଲ୍ ଡାଉନ୍ କରିକି ରଖିଦେଉଛୁ। କୋଫ୍ତାଟା ଏବେ ଏୟାର ଫ୍ରାୟରରୁ ବାହାରି ଆସିଲା। ଏୟାର ଫ୍ରାୟରରେ କୋଫ୍ତାର ସାଇଜ୍ଟା ଟିକେ ଛୋଟ ହେଇଯାଉଛି, ତ ଆପଣମାନେ ଛାଣିବେ ସବୁଠୁ ବେଷ୍ଟ। କିନ୍ତୁ ମୁଁ ଯେହେତୁ ହେଲ୍ଥ କନସିୟସ୍, ମୋତେ ଛଣା ଦରକାର ନାହିଁ, ତ ସେଇଥିପାଇଁ ମୁଁ କରୁଛି।
ତାକୁ ମୁଁ ଏକା ଗ୍ରାଇଣ୍ଡ କରିବି। ତାପରେ ମୁଁ ସାମାନ୍ୟ ଅଏଲ୍ ଏଠି ନେଉଛି, ଏଇ ଷ୍ଟେନ୍ରେ ଷ୍ଟେନ୍ କରିଦେବି ଗୋଟେ ଷ୍ଟେନର ନେଇକି, ତା କାରଣ ଖଦଡ଼ିଆ ଅଂଶ ତାର ବାହାରିଯିବ ଯେମିତି। ତ ଏଇଟା ସିଲ୍କି ଆଉ ସ୍ମୁଥ୍ ପେଷ୍ଟ ମୋତେ ଦରକାର, ତ ସେଥିପାଇଁକା ମୁଁ ଷ୍ଟେନରରେ ୟାକୁ ଛାଣି ନେଉଛି। ଜିରା ପଡ଼ିଥିଲା, ତେଜପତ୍ର, ଟମାଟୋର ଚୋପା, ତାର ଖଦଡ଼ା ଅଂଶ ବାହାରିଗଲା।
ସେ ମସଲାଟାକୁ କ'ଣ କରିବେ ଆପଣ, 2ରୁ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇବେ। ତାପରେ ନେକ୍ସଟ ଷ୍ଟେପ୍ ମିନୁ କହିବେ।
ତ ଗ୍ରେଭିଟା ଏବେ ହେଉଛି କୁକ୍। ସୋ ଏବେ ଏଇ ଯୋଉ କୋଫ୍ତା ଉପରେ ମୁଁ ଏଇ ମଲାଇକୁ ଢାଳୁଛି। ଏଥିରେ ଆପଣ ଲାଷ୍ଟରେ ମଲାଇ ଆଡ୍ କରିପାରିବେ, ଯୋଉଟା କି ରିଚ୍ ହବ ଆହୁରି। ତ ଇଏ ରହିଲା ଆମର କୋଫ୍ତାର ଗ୍ରେଭି।
ବଢ଼ିଆ ୟମି ଦେଖାଯାଉଛି। ସୋ ବହୁତ ୟମି ହେଇଛି ମିନୁ, ଲାଗୁଛି।
ଖାଇକି ଏବେ କୁହ କେମିତି ଲାଗୁଛି।
ଏବେ ମୋ ଝିଅମାନଙ୍କୁ ଦିଆହେଉଛି। ଫାର୍ଷ୍ଟ ଟାଇମ୍ ଖାଉଛନ୍ତି କୋଫ୍ତା କିରି। କେବେ ମନେ ଅଛି ଏନି ଖାଇଥିଲ? ରେଷ୍ଟୁରାଣ୍ଟରେ ଖାଇଥିଲେ, ରାଇଟ୍? ରେଷ୍ଟୁରାଣ୍ଟରେ ଖାଇଥିଲେ।
କୋପ୍ତା ସାଙ୍ଗରେ ନାନଟା ବଢ଼ିଆ ଲାଗନ୍ତା, ରୁଟି ବି ବହୁତ ବଢ଼ିଆ। ସୋ କୋପ୍ତା ଆଉ ରୁଟି ବହୁତ ମସ୍ତ।
ତାହେଲେ ମୋତେ ଖାଇକି ଏବେ କୁହ କେମିତି ଲାଗୁଛି।
ତ ଟେଷ୍ଟ କରିବା। ଆଗ ଟିକେ ଇଏ କରିବା, ଖାଇବା। ଜୟ ଜଗନ୍ନାଥ।
ରୁଟିରେ ଲଗେଇ ଖାଅ। ଏକ୍ସିଲେଣ୍ଟ।
ବାହାର ଚାରିପଟା ପନିର ଫ୍ଲେଭର ଆଉ ଭିତରେ ନଟ୍ସର ପୁରଟା ଏକଦମ ବହୁତ ବଢ଼ିଆ ହେଇଛି। ଆପଣ ଦେଖୁଛନ୍ତି, ମୁଁ ଗୋଟେ ଗୋଟେ ବାଇଟ୍ ନେଇ ଖାଉଛି। ତ ଘରେ ବନାନ୍ତୁ, ରେଷ୍ଟୁରାଣ୍ଟକୁ ଭୁଲିଯିବେ କମ୍ପ୍ଲିଟଲି। ଆଉ ଘରେ ବନାନ୍ତୁ ପୁରା ହେଲ୍ଦି ଖାଇବା ଆଉ ନିଜେ ବି ଖାଆନ୍ତୁ। ଆଉ ରହୁଛି, ବହୁତ ରାତି ହେଇଗଲାଣି ଫ୍ରେଣ୍ଡସ୍, ଆମର ଛୁଆମାନଙ୍କର କାଲି ସ୍କୁଲ ଅଛି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।